ଅଖା ବ୍ୟାଗ୍ ଧରିକି ପ୍ରଚାର କରିବା ପାଇଁ ବିଜେଡ଼ି ବାଲା ବାରିଛନ୍ତି। ଅଖା ବ୍ୟାଗ୍ ନିଅ, ଆମକୁ ଭୋଟ ଦିଅ। ମୁଁ କହିଲି, ଭଲ କଥା। ଆଉ କ'ଣ, 25 ବର୍ଷ ପରେ ଆମେ ଦାଦନ ଖଟିବାକୁ ଆମ ଛୁଆମାନେ ଯିବେ, ବେକାର ହେଇକି ରହିବେ ଏବଂ ଚାକିରି ଖଣ୍ଡେ ନାହିଁ ଏବଂ ଗାଁ ଗାଁରେ ମଦ ବ୍ୟାପକ ଭାବେ ପ୍ରଚାର ଚାଲିଛି, କେବଳ ଏକ୍ସପାନ୍ସନ୍ ହେଇଛି ମଦର। ଆଉ ଦ୍ୱିତୀୟରେ ଆମକୁ ଶେଷରେ ଅଖା ବ୍ୟାଗ୍। ଆଉ କ'ଣ? ଓଡ଼ିଶା ପାଇଁ ଦଳ ବଦଳ ବଡ଼ ସମସ୍ୟା ହେବ। ଆରେ, ଇଏ ଏଠି ଥିଲା, କାଲି ରାତିରେ ସ୍ଲୋଗାନ ମାରୁଥିଲା ଏ ଦଳ ପାଇଁ, ସକାଳୁ ଦେଖିଲା ବେଳକୁ ଆଉ ଗୋଟେ ଦଳରେ। ତା ମାନେ କ'ଣ? ମାନେ ମୁଁ ତ ଏପରି ମାନେ ଟି ସାର୍ଟ ବି ଏତେ ଜଲ୍ଦି ଲୋକ ବଦଳାନ୍ତି ନାହିଁ। ଆମର ଏଠି 1200 ବାହାରୁଛନ୍ତି ନର୍ସେସ୍, ନା ନର୍ସେସ୍ ଅଛନ୍ତି, ନା ପାରାମେଡ଼ିକ୍ସ ଅଛନ୍ତି, ନା ଟେକ୍ନିସିଆନ୍ ଅଛନ୍ତି, ନା ଡାକ୍ତର ଅଛନ୍ତି। ତାମାନେ last 25 years Reserve Bank of India କହିଲା ଯେ ଓଡ଼ିଶା ଗରିବୀରେ ନମ୍ବର 1 ସାରା ଦେଶରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ହେଉଛି ସବୁଠୁ ତଳେ ଭାରତବର୍ଷରେ। ଓଡ଼ିଶାର କୃଷି ଉତ୍ପାଦନ ବହୁତ ତଳେ ଅନ୍ୟ ରାଜ୍ୟ ତୁଳନାରେ ଏବଂ ଦାଦନ ଖଟିବାକୁ ଯିବାରେ ଓଡ଼ିଶା 1 ନମ୍ବର ହେଇଛି ଦେଶରେ। ଆପଣ କେବେ ମୁଖ୍ୟମନ୍ତ୍ରୀ number 1 in what sense? କଥା ହେଉଛି, ମୁଖ୍ୟମନ୍ତ୍ରୀ ବା ତାଙ୍କ କାର୍ଯ୍ୟ ପାଇଁ ସେ ନମ୍ବର 1 ହେବା ଉଚିତ। କି କାର୍ଯ୍ୟ କରୁଛନ୍ତି? 25 ବର୍ଷ ଲାଗିଲା ଭୁବନେଶ୍ୱର ରାଜଧାନୀରେ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ। 25 years political administration perhaps ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ନାହିଁ। That is more painful. ଯଦି ଆନ୍ତରିକତା ଅଛି, ଆପଣ ତ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି, ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଆଜି ବି ମୁଁ କହୁଛି, ସେ ରିଜାଇନ୍ କରିକି ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ ନା। କାହାରି ବିରୁଦ୍ଧରେ ଲଢ଼େଇ? ଲଫାପା ବିରୁଦ୍ଧରେ, କେବଳ ଲଫାପା ବିରୁଦ୍ଧରେ ଲଢ଼େଇ ହେବ।
ଶ୍ରୀଯୁକ୍ତ ଜେନା, 2024 ବାଲେଶ୍ୱରର ଲଢ଼େଇ କେମିତି ହେବ?
ନାଇଁ, 2024ର ଲଢ଼େଇ ବାଲେଶ୍ୱର କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଲଢ଼େଇ ହେଉଛି, ଭାରତବର୍ଷରେ ବି ଲଢ଼େଇ ହେଉଛି। କିନ୍ତୁ ବାଲେଶ୍ୱରର ଲଢ଼େଇ ମୁଁ ଯାହା ଦେଖୁଛି, ମୁଁ ତ କୌଣସି ପ୍ରାର୍ଥୀ ବା ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼ୁନାହିଁ। ମୁଁ ଯାହା ଭାବୁଛି, ମୁଁ ଲଢ଼େଇ କରିବି ବୋଧେ ଲଫାପା ବିରୁଦ୍ଧରେ। ତେଣୁକରି ଲଫାପା ଯେତେ ଷ୍ଟ୍ରଙ୍ଗ ହେବ, ମୋତେ ସେତିକି କଷ୍ଟ ହେବ। ତେଣୁକରି ଲୋକଙ୍କୁ ମୁଁ କହୁଛି, ଭାଇ, ଲଫାପା ବିରୁଦ୍ଧରେ ଲଡ଼। ପଚାରେ ଲଫାପା ବୋଇଲେ କ'ଣ? ନା ଦିନେ ଦିନ ପୂର୍ବରୁ ଯେଉଁ ଲଫାପା ଚାଲେ ଗାଁରେ, ପ୍ରତି ଘରେ କେତେ ଲୋକ, ଏଇସବୁ ଚାଲେ, ତାରି ବିରୁଦ୍ଧରେ ଲଢ଼େଇ ହେବ। କାହା କୌଣସି ପ୍ରାର୍ଥୀ ସମ୍ପର୍କରେ ମୁଁ କିଛି କହିବା ଦରକାର ନାହିଁ, କାରଣ ଅନ୍ୟ କୌଣସି ମୁଦ୍ଦା ଯଦି ନିଆଯାଏ, ଯେକୌଣସି ମୁଦ୍ଦା ନିଆଯାଉ, ବାଲେଶ୍ୱର ବିକାଶ ହେଉ, ଲୋକଙ୍କ ସମ୍ପର୍କ କୁହାଯାଉ, ଯାହା ବି ହେଉ, ସେଥିରେ ସେମାନେ ବହୁତ ଦୂରରେ ରହିବେ ଯେଉଁମାନେ ବି।
ଏଥର ଲଢ଼େଇର ପ୍ରସଙ୍ଗ କ'ଣ ହେବ? ବାଲେଶ୍ୱର ପାଇଁ କ'ଣ ହେବ? ଓଡ଼ିଶା ପାଇଁ କ'ଣ ହେବ?
ଓଡ଼ିଶା ପାଇଁ ଦଳ ବଦଳ ବଡ଼ ସମସ୍ୟା ହେବ। ମାନେ ଏପରି ମୁଁ କେବେ ମୋ ରାଜନୀତିକ ଜୀବନରେ ଦେଖିନଥିଲି। ହଁ, କାଁ ଭାଁ ଲୋକ ଏଫାକ ସେଫାକ ହୁଅନ୍ତି, କିନ୍ତୁ ଏଭ୍ରି ଡେ ଏ ପାର୍ଟିର ଜଣଙ୍କର ମୁଣ୍ଡ କଟିଲାଣି ତ ଆଉ ଗୋଟେ ଗଣ୍ଡିରେ ଯାଇକି ଲାଗିଲାଣି, ସେ ପାର୍ଟିର ଗୋଟେ ମୁଣ୍ଡ କଟିକି ଆଉ ଗୋଟେ ଗଣ୍ଡିରେ ଲାଗିଲାଣି। ଇଏ ସର୍ଜରୀ ଯେଉଁ ଚାଲିଛି, ଏଇଟା କେବେ ଓଡ଼ିଶା ଇତିହାସରେ କ'ଣ ଖୁବ୍ ବିରଳ ଦେଖାଯିବାକୁ ମିଳେ ଭାରତ ଇତିହାସରେ। ଏବଂ ମୁଁ ଆଶ୍ଚର୍ଯ୍ୟ ଯେ ପଲିଟିକାଲ କମିଟମେଣ୍ଟ ର କିଛି ମାନେ ନଥାଏ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ତାର ରାଜନୈତିକ ପ୍ରତିବଦ୍ଧତାକୁ ସମ୍ମାନ ନ ଦେଇ କେବଳ ଏଠିକି ଗଲେ ଭଲ ହେବ, ସେଠିକି ଗଲେ ଭଲ ହେବ, ତମେ ଦଳ କିଛି ନୁହେଁ। ଦଳ is neutral. ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, କେବଳ ବ୍ୟକ୍ତି ପଛରେ ଗୋଡ଼େଇଛନ୍ତି। ଏ ଲୋକଟାକୁ ଆମେ ସେ ପାର୍ଟିରୁ ନେଇ ଆସିଲେ ଆମକୁ ବେଟର ଭୋଟ ମିଳିବ। ତେଣୁ ଯେଉଁ ଦଳ ବଦଳ ଏକ ମୂଳ ସମସ୍ୟା, ଲୋକ ଛିଛାକର କରୁଛନ୍ତି ଯେଉଁମାନେ ଦଳ ବଦଳ କରୁଛନ୍ତି।
ସାଧାରଣ ଲୋକ ଏକଥାଟିକୁ ବୁଝିବେ?
ବୁଝିଛନ୍ତି, ବୁଝିଲେଣି। ଆପଣ ଯାହାକୁ ପଚାରନ୍ତୁ ଗାଁ ଗଣ୍ଡାରେ, ଆରେ ଇଏ ଏଠି ଥିଲା, କାଲି ରାତିରେ ସ୍ଲୋଗାନ ମାରୁଥିଲା ଏ ଦଳ ପାଇଁ, ସକାଳୁ ଦେଖିଲା ବେଳକୁ ଆଉ ଗୋଟେ ଦଳରେ। ତା ମାନେ କ'ଣ? ମାନେ ମୁଁ ତ ଏପରି ମାନେ ଟି ସାର୍ଟ ବି ଏତେ ଜଲ୍ଦି ଲୋକ ବଦଳାନ୍ତି ନାହିଁ ଯେମିତି ଦଳ ବଦଳାଉଛନ୍ତି। କ'ଣ କରାଯିବ?
ବାଲେଶ୍ୱରରୁ ଆପଣ ପ୍ରତିନିଧିତ୍ୱ କରିଛନ୍ତି ଏବଂ ବାଲେଶ୍ୱରକୁ ଭଲ ଭାବେ ଆପଣ ବୁଝିଛନ୍ତି। ବାଲେଶ୍ୱର ପାଇଁ କ'ଣ ପ୍ରସଙ୍ଗ ହେବାକୁ ଯାଉଛି?
ନାଇଁ, ବାଲେଶ୍ୱରରେ ମୌଳିକ ଭାବେ ମୁଁ 2009ରୁ 14 ଭିତରେ ଯେତେବେଳେ ମୁଁ ବାଲେଶ୍ୱର ହଠାତ୍ ଗଲି, ଲୋକ ଭୋଟ ଦେଲେ, ମୁଁ ଆସିଲି। ମୁଁ ସେତେବେଳେ ଗୋଟିଏ କଥା କହିଥିଲି, ଯଦି ମୁଁ ଦିଲ୍ଲୀ ଯାଏ, ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ତାର ଅର୍ଥ ଥିଲା ବାଲେଶ୍ୱରର ବିକାଶରେ ଯାହା କିଛି ସମ୍ଭବ ମୋ ଦ୍ୱାରା ହେଇପାରିବ, ସେ କାର୍ଯ୍ୟକୁ ମୁଁ କରିବି। 2009ରୁ 14 ଯେଉଁ ସବୁ ବିକାଶ ଧାରା ସେଠି ଛୁଟିଥିଲା, ତାକୁ 2014 ପରେ ସେ ଠପ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଆପଣ ମୁଁ କହୁନାହିଁ, ମୋ ନିଜ ମୁହଁରେ ମୁଁ କହେନି ଏସବୁ କଥା। କ'ଣ ବିକାଶ ଲୋକ ଦେଖିବେ, ଲୋକଙ୍କୁ ଆପଣ ଲୋକଙ୍କ ପାଖକୁ ଗଲେ ସେମାନେ କହିବେ। ଏବଂ ଆଶ୍ଚର୍ଯ୍ୟ, ତାପରେ ଦୁଇ ଜଣ ପାର୍ଲାମେଣ୍ଟକୁ ଯାଇଛନ୍ତି, ବିଜେଡ଼ିର ଯାଇଛନ୍ତି, ବିଜେପିର ବି ଯାଇଛନ୍ତି।
କିନ୍ତୁ ସେମାନେ ଲୋକ କମ୍ପେୟାର କରୁଛନ୍ତି ଯେ କ'ଣ ହେଲା, କାହିଁକି ଏଇଟା ହେଇପାରିଲା ନାହିଁ। ଧରନ୍ତୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ସବୁଠୁ ଇମ୍ପୋର୍ଟାଣ୍ଟ ନର୍ଥ ଓଡ଼ିଶା ପାଇଁ ଏମ୍ସ, ଯେତେବେଳେ ଏଠି ମୁଁ ଉଦ୍ଘାଟନ କରାଗଲା, ଗୁଲାମ ନବୀ ଆଜାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ମୁଁ ବି ଥିଲି ମନ୍ତ୍ରୀ ଭାବେ। ସେଇଠି ମୁଁ ଗୁଲାମ ନବୀଙ୍କୁ କହିଲି ଯେ ଠିକ୍ ଅଛି, ଗୋଟେ ସାଟେଲାଇଟ୍ ସୁପର ସ୍ପେଶାଲିଟି ହସ୍ପିଟାଲ 500 ବେଡ଼୍ର, ସେଇଟା ଅନ୍ତତଃ ବାଲେଶ୍ୱରରେ କରାଯାଉ। ସେ ଆନାଉନ୍ସ କଲେ, ଟଙ୍କା ବି ଦେଲେ, ଟଙ୍କା ସାଙ୍କସନ୍ ହେଲା, ଓଡ଼ିଶା ସରକାର ଜମି ବି ଦେଲେ, ବାଉଣ୍ଡ୍ରି ବୁଲିଲା, କାମ ଆରମ୍ଭ ହେଲା। ତାପରେ ସରକାର ଗଲା, ତାପରେ ସେ ପ୍ରୋଜେକ୍ଟ ବନ୍ଦ, ଠପ୍। ମୁଁ କାହିଁକି କହିଲି, it is not only for my constituency ବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ମୟୂରଭଞ୍ଜ ଲୋକ 400 କିଲୋମିଟର ଦୂରକୁ ଯାଉଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ଭୋଗରାଇ ଅଞ୍ଚଳରୁ ବାଲେଶ୍ୱରରେ ପହଞ୍ଚିବା ପାଇଁ ବା ଭୁବନେଶ୍ୱରରେ ପହଞ୍ଚିବା ପାଇଁ କେତେ ଦୂରତ୍ୱ ହେଉଛି। ତ ସେଥିଲାଗି ସାଙ୍କସନ୍ ହେଲା, ସେ କାମକୁ ବନ୍ଦ କରିକି ସେ ତାକୁ ସିଫ୍ଟ କରିଦେଲେ ଅନ୍ୟ ଜାଗାକୁ। ମେଡ଼ିକାଲ କଲେଜ ଗୋଟେ ଇସ୍ୟୁ ଥିଲା, ବଡ଼ ଇସ୍ୟୁ ବାଲେଶ୍ୱରରେ। ମୁଁ ଯେତେବେଳେ ଭୋଟ ଲଢ଼ିଲି, ମୁଁ କହିଲି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କାରଣ ଆମ ଷ୍ଟେଟ୍ ଲିଷ୍ଟରେ ହେଲ୍ଥ ଆସୁଛି। କିନ୍ତୁ ରାଜ୍ୟ ସରକାର କଲେନି। ମାତ୍ର ତିନୋଟି ବୁର୍ଲା, SCB ଏବଂ ବ୍ରହ୍ମପୁର ଛାଡ଼ିଲା ପରେ ଆଉ ନୂଆ କଲେଜ କରିନଥିଲେ।
ଶ୍ରୀଯୁକ୍ତ ଜେନା, ଏବେ ଆପଣ ଦେଖିବେ ଯଦି ବହୁତ ମେଡ଼ିକାଲ କଲେଜ ଓଡ଼ିଶାରେ ସ୍ଥାପିତ ହେଇଛି, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଅଭାବଟା ଥିଲା, ଯେଉଁ କଥା ଆପଣ 2014ରୁ କହୁଥିଲେ, 2024ରେ ସେ ଅଭାବ ପୂରଣ ହେଇଛି କି? ଲୋକଟି ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି କି?
ଏକରେ ଡାକ୍ତର ନଥିଲେ, ତ ଡାକ୍ତର ସଂଖ୍ୟା ବଢ଼ାଇବା ପାଇଁ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା। ତ ମେଡ଼ିକାଲ କଲେଜ 2009ରୁ 14 ଭିତରେ ଓଡ଼ିଶାରେ ଛଅଟି ମେଡ଼ିକାଲ କଲେଜ କେନ୍ଦ୍ର ସରକାର ପ୍ରତିଷ୍ଠା କଲେ, ଛଅଟି ପ୍ଲସ୍ ଦୁଇଟା ମେଡ଼ିକାଲ କଲେଜ ପ୍ରତିଷ୍ଠା କଲେ, ଗୋଟେ ତାଲଚେରରେ ଆଉ ଗୋଟେ ସୁନ୍ଦରଗଡ଼ରେ। ସେ ଦୁଇଟି ହେଉଛି MCL ଏବଂ NTPC, ଏମାନେ ସ୍ପନ୍ସର କରିକି ଦୁଇଟା ମେଡ଼ିକାଲ କଲେଜ, ତାମାନେ ଆଠଟା ମେଡ଼ିକାଲ କଲେଜ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା 9ରୁ 14 ଭିତରେ। ଆପଣ ବାରିପଦା, ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର ଏବଂ ପୁରୀ। ଯଦି ମେଡ଼ିକାଲ କଲେଜରୁ ପିଲା ବାହାରିକି ଡାକ୍ତର ହେଇକି ଆସିବେ, ସେଥିଲାଗି ସମୟ ଲାଗିବ କି ନାହିଁ? ଆମେ ମାତ୍ର, ମୁଁ ଯେତେବେଳେ MP 9 ମସିହାରେ ମୁଁ ଦେଖୁଥିଲି ଯେ ମାତ୍ର 1200 ଡାକ୍ତର ବାହାରୁଥିଲେ ଓଡ଼ିଶାରୁ, ଏବେ 1000 ବଢ଼ିଗଲା, 2200 ହେଇଗଲା, 2300 ହେଇଗଲାଣି। ତ କଥା ହେଉଛି ଓଭରନାଇଟ୍ ତ ଡାକ୍ତର ହେଇପାରିବେ ନାହିଁ। ତ ଆମେ ଡାକ୍ତର ପାଇବା ସବୁଠୁ PHC ମାନଙ୍କର ଅଧିକାଂଶ PHC ଡାକ୍ତର ନାହାନ୍ତି। ଡାକ୍ତର ତ ଛାଡ଼ନ୍ତୁ, ଫାର୍ମାସିଷ୍ଟ ନାହାନ୍ତି, ପାରାମେଡ଼ିକ୍ସ ନାହାନ୍ତି, କେମିତି ଗୋଟେ ଲୋକ ଟ୍ରିଟମେଣ୍ଟ ପାଇବ?
ଶ୍ରୀକାନ୍ତ ବାବୁ, ମୁଁ ଖାଲି ଛୋଟ ଉଦାହରଣଟେ ଆପଣଙ୍କୁ ଏଠି ଦେବି। ସାଉଥ ଗୋଆରେ ଗୋଟିଏ ମାନେ ହସ୍ପିଟାଲରେ, ରୁରାଲ ଏରିଆର ଗୋଟେ ହସ୍ପିଟାଲ, ଗୋଟେ PHCରେ ଜଣେ ଟାଇମ୍ସ ଅଫ୍ ଇଣ୍ଡିଆର ସିନିୟର ଜର୍ଣ୍ଣାଲିଷ୍ଟ ସେ କଥା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲେଖିଥିଲେ ଏବଂ ଫଟୋ ବି ଦେଇଥିଲେ ଯେ ଗୋଆରେ ରୁରାଲରେ ଥିବା PHCରେ କେଉଁ କେଉଁ ସୁବିଧା ଗୁଡ଼ିକ ଉପଲବ୍ଧ ଅଛି। ସେଠି ବ୍ରେଷ୍ଟ କ୍ୟାନ୍ସରର ସ୍କାନିଂ ହେଇପାରୁଛି, କିଡ଼ନୀ ପେସେଣ୍ଟଙ୍କର ଡାୟାଲିସିସ୍ ହେଇପାରୁଛି, ଟ୍ରମା କେୟାର ସେଣ୍ଟର ସେଠି ରହିଛି, 50ଟା ବେଡ୍ ମଧ୍ୟ ରହିଛି। ଆଜି ଦିନରେ ମୁଁ ଯଦି ଗୋଆର ଏଇ ହସ୍ପିଟାଲ ସହିତ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ତୁଳନା କରି, ପୂର୍ବତନ କେନ୍ଦ୍ରମନ୍ତ୍ରୀ କ'ଣ କହିବେ?
ହରିବୋଲ, ହରିବୋଲ। ଆପଣ ଜାଣନ୍ତି ଗୋଆ ଆଉ ମହାରାଷ୍ଟ୍ର ପ୍ଲସ୍ ସେଠି ଆପଣ ଯାଆନ୍ତୁ ତାମିଲନାଡ଼ୁ, ପ୍ରତିବର୍ଷ ପ୍ରାୟ 20ରୁ 25 ହଜାର ଡାକ୍ତର ବାହାରୁଛନ୍ତି। ଆପଣଙ୍କ କେରଳ ଛୋଟିଆ ରାଜ୍ୟ, ସେଠି ପ୍ରାୟ 15,000 ଡାକ୍ତର ପ୍ରତିବର୍ଷ ବାହାରୁଛନ୍ତି, 30,000 ନର୍ସ ବାହାରୁଛନ୍ତି ଏଭ୍ରି ଇୟର୍ କେରଳରୁ। ଆମର ଏଠି 1200 ବାହାରୁଛନ୍ତି ନର୍ସେସ୍। ନା ନର୍ସେସ୍ ଅଛନ୍ତି, ନା ପାରାମେଡ଼ିକ୍ସ ଅଛନ୍ତି, ନା ଟେକ୍ନିସିଆନ୍ ଅଛନ୍ତି, ନା ଡାକ୍ତର ଅଛନ୍ତି। ଏଇ ଅବସ୍ଥାରେ ଯଦି ଦେଖିବେ ଆପଣ ହେଲ୍ଥ କେୟାର ବିଷୟରେ, ମୁଁ ଭାବୁଛି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ UP ଠୁ ବି ଆମେ ଆହୁରି ତଳେ ଅଛୁ। 90% ୱିମେନ୍ ଆର୍ ଆମ ରାଜ୍ୟରେ ହେଉଛନ୍ତି କ'ଣ ଯାହାକୁ ରକ୍ତହୀନତାରେ ଚାଲିଛନ୍ତି, ଯେଉଁଥିପାଇଁ ଆଶା ସିଷ୍ଟମ୍, ଆଶା କର୍ମୀ UPA ସରକାରରେ ଆରମ୍ଭ ହୋଇଥିଲା ଏ ଯୋଜନା, NRHM, National Rural Health Mission। ହଜାର ହଜାର କୋଟି ଟଙ୍କା ଦିଆହେଇଛି ସେତେବେଳେ ଏବଂ ପ୍ରତ୍ୟେକ PHCକୁ ଅପଗ୍ରେଡ଼ କରିବା ପାଇଁ। ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେନ୍ଦ୍ରାପଡ଼ାକୁ ମୁଁ ଥରେ ପଚାରିଲି, ଆପଣ ECG machine ନାହିଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ? ECG machine ନାହିଁ। ଆପଣ ଯାଆନ୍ତୁ ଏଠିକି କ୍ୟାପିଟାଲ ହସ୍ପିଟାଲକୁ, ଆପଣ ଗଲେ ବି ଏବେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ନହେଲେ ଓଡ଼ିଶାରେ କିଛି ନାହିଁ। Nobody bothers about health care.
ନମସ୍କାର।
ଦର୍ଶକ ବନ୍ଧୁ, ଅନକଟ୍ ଇଣ୍ଟରଭ୍ୟୁରେ ଆଜି ଆମେ ଦେଖିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସହିତ ସାକ୍ଷାତକାର। ଶ୍ରୀଯୁକ୍ତ ଜେନା, 2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟିଏ ସରକାର ଓଡ଼ିଶାରେ ରହିଛି, କ୍ଷମତାରେ ରହିଛନ୍ତି। ଏଇ 2 ଦଶନ୍ଧିରୁ ଅଧିକ ସମୟ ଯେଉଁ ସରକାରଟିକୁ ଆପଣ ଦେଖୁଛନ୍ତି, ଓଡ଼ିଶା ପାଇଁ ସେ କ'ଣ କରିଛି?
ଓଡ଼ିଶା ପାଇଁ ତାଙ୍କର ଅବଦାନ ହେଇଛି। ଓଡ଼ିଶା, ମୁଁ ଏକଥା କହୁନି, ନିଜେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ କିଛି ଦିନ ତଳେ ଘୋଷଣା କଲେ ଯେ ଓଡ଼ିଶାର 98 ଲକ୍ଷ ପରିବାରକୁ, 98 ଲକ୍ଷ ପରିବାର ଅର୍ଥାତ୍ 4 କୋଟି ଲୋକ, ସେମାନେ ଗରିବୀ ସୀମାରେଖା ତଳେ ଅଛନ୍ତି, ତାଙ୍କୁ ଦୁଇଟା ଅଖା ବ୍ୟାଗ୍ ଆଉ 1000 ଟଙ୍କା ଦିଆଗଲା। ଗାଁ ଗାଁରେ ସରପଞ୍ଚ, ବିଡ଼ିଓ ଏମାନେ ସବୁ ବାଣ୍ଟିଲେ। ତାମାନେ 4.5 କୋଟି ଲୋକଙ୍କ ଭିତରୁ 4 କୋଟି ଲୋକ ଗରିବୀ ସୀମାରେଖା ତଳେ ଆଡ଼ମିସନ୍ କରିଛନ୍ତି। କିଏ ନା ସ୍ୱୟଂ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍। ତାମାନେ last 25 years Reserve Bank of India କହିଲା ଯେ ଓଡ଼ିଶା ଗରିବୀରେ ନମ୍ବର 1 ସାରା ଦେଶରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ହେଉଛି ସବୁଠୁ ତଳେ ଭାରତବର୍ଷରେ। ଓଡ଼ିଶାର କୃଷି ଉତ୍ପାଦନ ବହୁତ ତଳେ ଅନ୍ୟ ରାଜ୍ୟ ତୁଳନାରେ ଏବଂ ଦାଦନ ଖଟିବାକୁ ଯିବାରେ ଓଡ଼ିଶା 1 ନମ୍ବର ହେଇଛି ଦେଶରେ। ଆପଣ କେବେ ଦେଖିଛନ୍ତି ଓଡ଼ିଶାରେ ମହାରାଷ୍ଟ୍ରର ଲୋକ ଏଠି ଦାଦନ କରୁଛନ୍ତି, ଆନ୍ଧ୍ରର ଲୋକ ଏଠି ଦାଦନ କରୁଛନ୍ତି, ଇଭେନ୍ ବେଙ୍ଗଲର ଲୋକ ଏଠି ଦାଦନ କରୁଛନ୍ତି? ଆମେ ଯେଉଁ ଅଞ୍ଚଳକୁ ଯିବା ଭାରତବର୍ଷର, ସେଠି ପିଲା ଦାଦନ ଖଟୁଛନ୍ତି। ଏଇ ହେଉଛି ଉପଲବ୍ଧି 25 ବର୍ଷର ମୋଟାମୋଟି।
ଶ୍ରୀକାନ୍ତ ବାବୁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ ହେଇଛି ବୋଲି ଗତ 6 ମାସରୁ ଅଧିକ ସମୟ ଧରି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଅନେକ ବିଜ୍ଞାପନ ଆମେ ଦେଖିଲୁ।
ମାନେ ଜାତୀୟ ସ୍ତରର ଯେଉଁ ସବୁ ମେଜର ପବ୍ଲିସିଂ ହାଉସ୍ ସବୁ ଅଛି, ସେମାନେ ଡିପେଣ୍ଡ କରନ୍ତି ପଇସା ଉପରେ। ଆପଣ ଯଦି ଆପଣଙ୍କ ବର୍ଣ୍ଣ ଯଦି କଳା, ଆପଣଙ୍କୁ ଗୋରା ବି କରିଦେବେ ଯଦି କିଛି ପଇସା ଖର୍ଚ୍ଚ କରିବେ। ତ ଏଠି ପ୍ରକୃତ ଚିତ୍ରକୁ ନ ପାଇଲେ, ଯାହା ଆଡ଼ଭର୍ଟାଇଜମେଣ୍ଟ ତାଙ୍କ ପାଇଁ ଦରକାର, ଯେଉଁ ଅର୍ଥର ଆବଶ୍ୟକ, ସେମାନେ ପାଇଲା ପରେ ଯାହା ଲେଖିବାକୁ ଦେବେ, ଆପଣ ଲେଖିକି ଦେଇଦେବେ, ସେ ତାକୁ ପ୍ରକାଶ କରିଦେବେ। CMI ଯେଉଁଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ବଡ଼ି, ସବୁ ଜିନିଷକୁ ଦେଖେ, CMIର ରିପୋର୍ଟ ଦେଖନ୍ତୁ, କେତେ ଅନଏମ୍ପ୍ଲୟମେଣ୍ଟ, କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ନୋ ଜବ୍ କ୍ରିଏସନ୍। ଏଇସବୁ ଅବସ୍ଥାରେ ଗୋଟେ ରାଜ୍ୟ ଚାଲିବ କେମିତି? ନୋ ଏଣ୍ଟରପ୍ରେନ୍ୟୋର।
ଗୋଟେ ବଡ଼ ବିଚିତ୍ର ପ୍ରଶ୍ନ ସାଧାରଣ ଲୋକଟିଏ ବି ଏବେ ପଚାରୁଛି ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତ ସବୁବେଳେ ଆମେ ନମ୍ବର 1 ବୋଲି ଶୁଣୁଛୁ, ପେପରରେ ପଢ଼ୁଛୁ, ଟିଭିରେ ଦେଖୁଛୁ, ବଟ୍ ଏ ରାଜ୍ୟ ନମ୍ବର 1 କାହିଁକି ହେଉନି?
ନାଇଁ, ମୁଖ୍ୟମନ୍ତ୍ରୀ number 1 in what sense? କଥା ହେଉଛି ମୁଖ୍ୟମନ୍ତ୍ରୀ ବା ତାଙ୍କ କାର୍ଯ୍ୟ ପାଇଁ ସେ ନମ୍ବର 1 ହେବା ଉଚିତ। କି କାର୍ଯ୍ୟ କରୁଛନ୍ତି? 25 ବର୍ଷ ଲାଗିଲା ଭୁବନେଶ୍ୱର ରାଜଧାନୀରେ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ, 25 ଇୟର୍ସ। ଆପଣ ଯାଆନ୍ତୁ ଆନ୍ଧ୍ରର ଯେକୌଣସି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, କେଡ଼େ ସୁନ୍ଦର ବସଷ୍ଟାଣ୍ଡ ହେଇଛି। Public transport system is paralyzed completely. ତ କେଉଁ ବିଷୟରେ ସେମାନେ ଆଚିଭମେଣ୍ଟ ନେଇଛନ୍ତି? Irrigation zero, electricity price is highest. ଏଗ୍ରିକଲଚରରେ ମୁଁ ତାଙ୍କୁ କହିଲି, ଭାଇ, 10-20 ବର୍ଷ ପାଇଁ ପଞ୍ଜାବ ଭଳିଆ ତୁମେ ଏଗ୍ରିକଲଚର ପାଇଁ ଇଲେକ୍ଟ୍ରିସିଟି ମାଗଣା ଦେଇଦିଅ, ଓଡ଼ିଶାର ଇକୋନୋମି ବଳିଯିବ, ବଦଳିଯିବ ପୁରାପୁରି ସମ୍ପୂର୍ଣ୍ଣ ଭାବରେ, ଦାଦନ ଖଟିବାକୁ କେହି ଯିବେନି। କିନ୍ତୁ ସେଟା ଶୁଣୁଛି କିଏ? ଆମେ completely sold out to corporate house. Odisha administration, political administration, everything has been sold out to
Srikanth ବାବୁ, ଆପଣଙ୍କର ଯିଏ ପ୍ରଭାରୀ, କଂଗ୍ରେସର ଯିଏ ପ୍ରଭାରୀ ଡକ୍ଟର ଅଜୟ କୁମାର, ସେ ଯେତେବେଳେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଲେ, ସେ ଗୋଟେ ଗଣମାଧ୍ୟମ ଆଗରେ ଗୋଟେ ଉକ୍ତି ରଖିଲେ, ଯେଉଁଟାକୁ ନେଇକି ଅନେକ ଭାବରେ ଲୋକଙ୍କୁ ଚର୍ଚ୍ଚା କରିବାକୁ ସେ ଖୋରାକ ଯୋଗାଇଲା ବା ବାଧ୍ୟ କଲା। ସେ କହିଲେ ଯେ ଓଡ଼ିଶାରେ ଗୋଟେ ସରକାର ଚାଲିଛି, ଇଏ ଓଡ଼ିଆଙ୍କ ସରକାର ନୁହେଁ, ଓଡ଼ିଆଙ୍କ ପାଇଁ ଏ ସରକାର ନୁହେଁ ଏବଂ ଓଡ଼ିଶାର ହିତରେ ଏ ସରକାର ନୁହେଁ। ଏ କଥାଟି ଡକ୍ଟର ଅଜୟ କୁମାର କାହିଁକି ଉପଲବ୍ଧି କଲେ?
ଏଠି କ'ଣ ହେଇଛି ଯେ ଯେଉଁଆକୁ ସେ ଇଙ୍ଗିତ କରିଥିଲେ, ମୁଁ ଭାବୁଛି ପଲିଟିକାଲ ଆଡମିନିଷ୍ଟ୍ରେସନ୍ ପରହାପ୍ସ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ନାହିଁ। That is more painful. ଏବଂ MLA, ମନ୍ତ୍ରୀ, କ୍ୟାବିନେଟ୍, ଚିଫ୍ ମିନିଷ୍ଟର, ଏ ଯେଉଁ ପଲିଟିକାଲ ଆଡମିନିଷ୍ଟ୍ରେସନ୍ ଯେଉଁମାନେ କଣ୍ଟ୍ରୋଲ କରନ୍ତି, ସେମାନେ completely control by bureaucrats. That is the ମାନେ ଏଇ ହେଇଛି ଅସୁବିଧା। କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଯଦି ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରିବେ ତାଙ୍କ ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ, ତାହେଲେ ଶାସନ ଚାଲେନି।
ଯେଉଁଟା ଓଡ଼ିଶାରେ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଯେଉଁଟା ମୁଁ ଅନୁଭବ କରୁଛି, ବହୁତ ବହୁତ ଲୋକ ଅନୁଭବ କରୁଛନ୍ତି। This is no there is no political administration at all.
ଓଡ଼ିଶାର ସରକାର ତାହେଲେ ମାନେ ରାଜ୍ୟର ମୁଖ୍ୟ ବା ଶାସନ ମୁଖ୍ୟଙ୍କ ନିୟନ୍ତ୍ରଣରେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଓଡ଼ିଶାର ସରକାର ନାହିଁ?
ନାଇଁ, ସରକାର ଟେକ୍ନିକାଲ ତ କନଷ୍ଟିଟ୍ୟୁସନରେ ରହିବାକୁ ବାଧ୍ୟ, କିନ୍ତୁ ଇଣ୍ଟରନାଲ ଯେଉଁ matter, that is being control by bureaucrats, everything. ପୁରା କ୍ୟାବିନେଟ୍ରେ ଡିବେଟ୍ ହେଇଛି କୌଣସି ବିଷୟରେ? ଡିସ୍କସନ୍ ହୁଏ କେତେବେଳେ? ଇଭିନ୍ ଆସେମ୍ବଲିରେ ବି ଡିସ୍କସନ୍ ହେବା ପାଇଁ ସୁଯୋଗ ମିଳେନି। That is a dangerous trend. ଓଡ଼ିଶାର ଯେଉଁ ପଲିଟିକାଲ ଆଡ଼ମିନିଷ୍ଟ୍ରେସନ୍ କୋଲାପ୍ସ କରିଯିବ ନ୍ୟାଚୁରାଲି। ସେ ଗାଁର ବିଡ଼ିଓ ହଉ, ତହସିଲଦାର ହଉ, କଲେକ୍ଟର ହଉ, ଯିଏ ବି ହଉ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, they will be more powerful ଏବଂ ପଲିଟିକାଲ ରାଜନୀତିକ କରୁଥିବା ଲୋକଙ୍କର ଅବସ୍ଥା ଆହୁରି ଖରାପ ହେବାକୁ ଯାଏ।
ମୁଁ ଦୁଇଟା ପ୍ରସଙ୍ଗ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଗୋଟିଏ ହେଉଛି ଓବିସିକୁ ନେଇକି ଗୋଟିଏ ଗଣନା ରାଜ୍ୟ ସରକାର ଓଡ଼ିଶାରେ ଆରମ୍ଭ କଲେ। ଆଶା କରାଯାଉଥିଲା ଯେ ଯେହେତୁ ସଂଖ୍ୟାଧିକ ଓବିସି ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ ରାଜନୈତିକ ପ୍ରତିନିଧିତ୍ୱ ମଧ୍ୟ ଠିକଣା ଭାବରେ ମିଳିନାହିଁ, ଅନ୍ୟ ପ୍ରତିନିଧିତ୍ୱ କଥା ଭୁଲି ଯାଆନ୍ତୁ। ବଟ୍ ସେ ଗଣନା କ'ଣ ହେଲା ଆଉ କୁଆଡ଼େ ଗଲା ଆଉ କାହିଁକି କରାଯାଇଥିଲା?
ମୁଁ ତ ସେ ବିଷୟରେ ବହୁତ ବହୁବାର କହିଛି ଯେ ସର୍ଭେ କରିଥିଲେ, ଗଣନା ଏକ୍ଜାକ୍ଟଲି କରିନଥିଲେ, ସର୍ଭେ କରିଥିଲେ ଯେ socio economic and educational backwardness ଏଇ ବର୍ଗ ଭିତରେ କ'ଣ ଅଛି, ତାକୁ ସର୍ଭେ କରିକି ଦିଅ। ସର୍ଭେ କରିକି କମିଶନ ଦେଲା ରିପୋର୍ଟ। ଆସେମ୍ବଲିରେ ମିନିଷ୍ଟର କହିଲେ ଆମେ ସେ ରିପୋର୍ଟ ପାଇନୁ। ଟୋଟାଲି ମିସଲିଡ୍ କଲେ ଆସେମ୍ବଲିକି। Nobody raise this question. ଏବଂ ଯେଉଁ ତମ୍ବି ତୋଫାନ କରିକି ଏମାନେ ଯେଉଁ ସର୍ଭେ କରିଥିଲେ, ସେ ତମ୍ବି ତୋଫାନର ଫଳ ହେଇଛି ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଭୟଙ୍କର ଚିତ୍ର ଦେଇଛି। ସେ ରିପୋର୍ଟକୁ ଜାଣି ଶୁଣିକି ସେମାନେ ପ୍ରକାଶ କରୁନାହାନ୍ତି ଏବଂ ପ୍ରକାଶ କଲେ ଧରା ପଡ଼ିଯିବ ବୋଲି ଯେ ଓଡ଼ିଶାରେ ଏମାନଙ୍କର ଡେଭଲପମେଣ୍ଟ କ'ଣ କରାଯାଇଛି। ଗତ 25 ବର୍ଷ ହେଲା ଗୋଟେ କର୍ପୋରେସନ୍ ଅଛି, SC ST OBC Minority Finance Corporation, 20 ବର୍ଷ ହେଲା ବନ୍ଦ, ତାଲା ପଡ଼ିଛି, ଗୋଟେ ସିଙ୍ଗଲ ପାଏ। ସେହି ସମୟରେ ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, କୋଟି ହଜାର ହଜାର କୋଟି ଟଙ୍କା କେମିତି। ଯେଉଁ ପିଲାକୁ ଚାକିରି ତ ସମସ୍ତଙ୍କୁ ଦେଇହେବ ନାହିଁ। କାହାକୁ ଗୋଟେ କିଏ କହୁଛି ମୋତେ 10 ଲକ୍ଷ ଟଙ୍କା ଋଣ ଦିଅନ୍ତୁ, ମୁଁ ଗୋଟେ ଛୋଟିଆ ବିଜନେସ୍ କରିବି, କ'ଣ ଟିକେ କରିବି। ନାହିଁ, zero for last 20 years. କ'ଣ ଆମେ ସୁଶାସନ ଦେଉଛୁ କି ଶାସନ ଦେଉଛୁ? ଶାସନ ବୋଇଲେ ଏଠି ହଁ, ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଜାହାଜ ଦେଖିବେ କି ଭଲ ବଡ଼ ଗାଡ଼ି ଦେଖିବେ କି ବଡ଼ ମିଡ଼ିଆ ହାଉସ୍ ଦେଖିବେ, ସେମାନେ ଯାହାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ସେମାନେ କିଏ? କୋଷ୍ଟାଲ ବେଲ୍ଟରେ ଆମେ ଜଗନ୍ନାଥ କରିଡରରେ ଆମେ ସେ ଜିନିଷ ଦେଖିପାରୁନୁ। ଆମେ ଯଦି ଯିବା ୱେଷ୍ଟର୍ଣ୍ଣ ପାର୍ଟକୁ, ସାଉଥକୁ, ଯେଉଁଠି ପାହାଡ଼ ପର୍ବତ ଗଦା ହେଇଛି, ସେ ପାହାଡ଼ ଗୋଟେ ଗୋଟେ ପାହାଡ଼ ନାହିଁ। ମୂଲ୍ୟବାନ ସମ୍ପଦା ଯାହାକୁ କୁହାଯାଏ ଓଡ଼ିଶାର ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାରକୁ ଲୁଟୁଛନ୍ତି କିଏ ଆଜି? ଓଡ଼ିଶାର ଗରିବୀର କାରଣ କ'ଣ? ଆମେ ତ ସାରା ଭାରତବର୍ଷକୁ ଆମେ ଚଳେଇ ପାରନ୍ତେ। ଆମେ ଗୁଡ୍ସ ଟ୍ରାନ୍ସପୋର୍ଟରେ ଇଣ୍ଡିଆନ୍ ରେଲୱେର ଆମର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ପ୍ରତିବର୍ଷ 25,000 କୋଟି ଟଙ୍କାରୁ ଅଧିକ ଲାଭ ଦେଉଛି। ଲାଭ କେଉଁଠି ଦେଉଛି? ଆମ ପ୍ୟାସେଞ୍ଜର ଯାଉଛନ୍ତି କି? ଆମ କୋଇଲା ବୁହା ହେଉଛି, ଆଇରନ୍ ଓର୍ ବୁହା ହେଉଛି, ବକ୍ସାଇଟ୍ ବୁହା ହେଉଛି। ତ ସେଇମାନେ ଯେଉଁ ପଇସା ଦେଉଛନ୍ତି, ଏହା highest revenue to Indian Railway. କିନ୍ତୁ ସେ ବିଷୟରେ ଆମେ କେବେ ଚର୍ଚ୍ଚା କରୁଛେ? କୋଇଲାରେ ଆମେ ସରଚାର୍ଜ ଲଗେଇ ପାରିବାନି, ଆଇରନ୍ ଓର୍ରେ ସରଚାର୍ଜ ଲଗେଇ ପାରିବାନି। କାହିଁକି ଲଗେଇ ପାରିବାନି? ଯାହାଫଳରେ ଓଡ଼ିଶା ଲୋନ୍ କରିବାର ଆବଶ୍ୟକତା ନାହିଁ। ଯଦି ବଜେଟକୁ ଠିକ୍ ଭାବରେ ନିଆଯାଏ, ତାହେଲେ ମୁଁ ଭାବୁଛି ନନ୍ ଟ୍ୟାକ୍ସ ରେଭିନ୍ୟୁ ବର୍ଷକୁ ଲକ୍ଷେ କୋଟି ଟଙ୍କା ଆମେ ବାହାର କରିପାରିବା। ଓଡ଼ିଶାରେ କ'ଣ ନ ହେଇପାରିବ? Everything can be possible.
ଶ୍ରୀଯୁକ୍ତ ଜେନା, ବେଳେବେଳେ ଏ ପ୍ରକାର କଥା କିଛି ଶୁଣିବାକୁ ମିଳେ ଯେ ଓଡ଼ିଶାର ରାଜନୀତି ବା ଓଡ଼ିଶାର ପ୍ରଶାସନ ଇଏ ଉଭୟ ଖଣି ଲବି ଦ୍ୱାରା ପ୍ରଭାବିତ ଏବଂ ପରିଚାଳିତ।
ଏଥିରେ କି ସନ୍ଦେହ ଅଛି କି? ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଓଡ଼ିଶାର ଲୋକଙ୍କ ପାଖରେ ବାଲି ଚୋରଟାକୁ ବେଶୀ ଜୋରରେ ଧରନ୍ତି, ଖଣି ଚୋରଟା, ଖଣି ବୋଇଲେ ବାଲିକି ବୁଝନ୍ତି। କିଏ ଦୁଇଟା ଟ୍ରିପ୍ ବାଲି ଉଠେଇ ନେଇଯାଇଛି, ତାକୁ ଗାଁ ବାଲା ହଲ୍ଲା କରିବେ, ତହସିଲଦାର ଦୌଡ଼ିବ, ପୋଲିସ ବାଲା ଦୌଡ଼ିବ। କିନ୍ତୁ ସେଠି ୱାଗନ୍ ୱାଗନ୍ ବକ୍ସାଇଟ୍ ଚୋରି ହେଉଛି, କ୍ରୋମାଇଟ୍ ଚୋରି ହେଉଛି, ଆଇରନ୍ ଓର୍ ଚୋରି ହେଉଛି, ମ୍ୟାଙ୍ଗାନିଜ୍ ଚୋରି ହେଉଛି, ତାକୁ କିଏ ଦେଖୁଛି? Can you imagine this thing? ଏଇ ଯେଉଁ ବିଗର ପିକ୍ଚର ନା ଟିଭି ଦେଖେଇ ପାରିବ କି? ଟିଭି ଦେଖେଇ ପାରୁନି, ଯେଉଁ ନର୍ମାଲ ଚ୍ୟାନେଲ୍। ଆରେ ଭାଇ, ସେମାନେ ଲୁଟୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟୁଛନ୍ତି। ଶାହା କମିଶନ ରିପୋର୍ଟ ଦେଲା ଯେ 2 ଲକ୍ଷ କୋଟି ଟଙ୍କାର କେବଳ ଗୋଟିଏ ଆଇରନ୍ ଓର୍ରେ ଚୋରି ହେଇଛି, forget about other mineral.
ଆଜି ଆପଣ କଥା କହିବେ ଯେ ଯେଉଁ କଥା ଥରେ ଆପଣ ବି ପ୍ରସଙ୍ଗ କରିଥିଲେ ଯେ ଏ ରାଜ୍ୟର ସମ୍ପତ୍ତି ନିର୍ଦ୍ଦିଷ୍ଟ କିଛି ପରିବାର ହାତରେ ରହିଛି, ଆଜି ବି ସେଇ କଥା, ସେଥିରେ କିଛି ପରିବର୍ତ୍ତନ ହେଇନି?
ଆବସଲ୍ୟୁଟଲି ନୁହେଁ, ଆବସଲ୍ୟୁଟଲି। ଯାହା ସେତେବେଳେ ଆଜି ବି ସେଇଆ। ଏବଂ ଭାରତବର୍ଷରେ ମାତ୍ର 30ଟି ପରିବାର ହାତରେ ଭାରତବର୍ଷର 90 ଭାଗ ସମ୍ପଦା ତାଙ୍କ ହାତରେ ରହିଛି।
ଠିକ୍ ସେଇଭଳି ଓଡ଼ିଶା 20 25ଟା କି 30ଟା ପରିବାର ହାତରେ ଓଡ଼ିଶାର ସମ୍ପଦ ରହିଛି, ଅନ୍ୟମାନେ ଭିକାରୀ ରାସ୍ତାରେ।
ଆଉ ଗୋଟେ ଯେଉଁ ପ୍ରସଙ୍ଗଟି ମୁଁ ଯେଉଁଟା ଚାହୁଁଥିଲି ଆପଣଙ୍କୁ ପଚାରିବା ପାଇଁ, ଓଡ଼ିଶା ସରକାର ହଠାତ୍ ଗୋଟେ ନିଷ୍ପତ୍ତି ଆଣିଲେ ଯେ ଟ୍ରାଇବାଲ ଲୋକଙ୍କର ଜମି ବିକ୍ରି କରିଦେବା ପାଇଁ। ସେ ନିଷ୍ପତ୍ତି ଏବଂ ଚାରିଆଡ଼େ ବିରୋଧ ଯେତେବେଳେ ହେଲା, ତାକୁ ସିଏ ବାଧ୍ୟ ହେଇକି ସ୍ଥଗିତ ରଖିଛନ୍ତି।
ହରିବୋଲ। କେବଳ ମାଇନିଂ ଅପରେଟର ଏବଂ ଇଣ୍ଡଷ୍ଟ୍ରି ସୋ କଲ୍ଡ କେବଳ ଖଣି ମାଲିକମାନଙ୍କ ପାଖରେ, ଯେଉଁମାନେ ଶିଳ୍ପ କରିବେ।
କାହା ସ୍ୱାର୍ଥରେ ଏଟା ଆଣିଥିଲେ?
ମାନେ ଏଠି କଚଡ଼ାଖାନା କରିବା ପାଇଁ ଏଠି ଯେଉଁ ରିଫାଇନାରୀ ଫିଫାଇନାରୀ ରଖୁଛନ୍ତି, ତାକୁ ଓଡ଼ିଆରେ କହିଲେ କଚଡ଼ାଖାନା। ତ କଚଡ଼ାଖାନା ଏଠି ହେବ, ଏଠି ନର୍ଦ୍ଦମା ଏବଂ ପଲ୍ୟୁସନ୍ ହେବ ଏବଂ ତାଙ୍କ କ୍ରିମ୍ ତାକୁ ନେଇକି ପଳେଇଯିବେ ଏବଂ ସେଥିପାଇଁ ଜମି ଦରକାର ମାଇନିଂ ପାଖରେ। ସେ ଜମି ତ ଫରେଷ୍ଟ ଲ୍ୟାଣ୍ଡ ଏବଂ ଆଦିବାସୀଙ୍କ ଜମି, ତାକୁ ଆଇନ ତିଆରି କରିଦିଅ, ତାକୁ ଉଠେଇ ଦିଅ, ତାକୁ ବିଦା କର।
ଯେ ବିଜୁ ଜନତା ଦଳ କୁହେ ମହିଳାମାନଙ୍କୁ ଟିକେଟ୍ ଦେବା କ୍ଷେତ୍ରରେ ସେଇମାନେ ହିଁ ପାୟୋନିୟରିଂ ମାନେ ରୋଲ୍ ନେଇଛନ୍ତି, ସେଇମାନେ ହିଁ ସବୁ ମାନେ ଭୂମିକା ନେଇଛନ୍ତି। କିନ୍ତୁ ଦେଖାଗଲା ଯେ ବିଜେଡି 33% ମହିଳାଙ୍କୁ ବିଧାନସଭାରେ ଟିକେଟ୍ ଦେଲା ନାହିଁ।
ଆଉ ମହିଳା କଥା କହୁଛନ୍ତି ଯେ ମହିଳା ସଶକ୍ତିକରଣ ଅମୁକ ଧମକ। ଥରେ ବିଜୁବାବୁ ଥିଲାବେଳେ ମୁଖ୍ୟମନ୍ତ୍ରୀ, ମୋତେ ପଚାରିଲେ, ମୁଁ ସେତେବେଳେ କଟକ ଏମ୍ପି ଥାଏ, ମୁଁ ସେତେବେଳେ କହିଲି ଯେ ଆରେ, ମୁଁ ଏଇ ପଢ଼ା ଲେଖା ଝିଅମାନେ ସବୁ ଆସୁଛନ୍ତି କ୍ୟାଣ୍ଡିଡେଟ୍ ହେବା ପାଇଁ, କିଏ ଅଧ୍ୟାପିକା ଅଛି, କେଉଁଠି ଡାକ୍ତରାଣୀ ଅଛି। ମୁଁ କହିଲି, ଅସୁବିଧା କ'ଣ ଅଛି? ରାଜ୍ୟ ସରକାରଙ୍କର ଏମ୍ପ୍ଲୟି ନା ନାହିଁ? ନା ହଁ। ମୁଁ କହିଲି, ଆପଣ ଏମ୍ପ୍ଲୟର, ଆପଣ ଚେଞ୍ଜ କରିଦେବେ ରୁଲ୍ସଟାକୁ, ଭୋଟ ଲଢ଼ିବେ, ଯଦି ଭୋଟରେ ହାରିଗଲେ ପୁଣି ଆସିକି ଚାକିରି କରିବେ। ଚିଫ୍ ସେକ୍ରେଟାରୀ ରବି ଦାସ ଥାନ୍ତି। କହିଲେ, ରବି, ଏଇଟା ହେଇପାରିବ ନା? ହଁ, ହେଇପାରିବ। ନା, ମୋତେ ମନା କରୁଥିଲୁ। ତେଣୁ ସାଙ୍ଗେ ସାଙ୍ଗେ 5ଟା ସୁଦ୍ଧା ନୋଟିଫିକେସନ୍ ବାହାରିଲା। ଦୁଇ ଜଣ କ୍ୟାଣ୍ଡିଡେଟ୍ ଭୋଟ ଲଢ଼ିଲେ। ପ୍ରମିଳା ମଲ୍ଲିକ, ସେ ଅଧ୍ୟାପିକା ଥିଲା ରେଭେନ୍ସା କଲେଜରେ, ଆଉ ଜଣେ ଅଧ୍ୟାପିକା ମିସେସ୍ ପଟ୍ଟନାୟକ, ସେ ଥିଲେ କେଉଁ କଲେଜରେ, ସେ ଏଠି ଜଟଣୀରେ ଲଢ଼ିଲେ। ସେମାନେ ଦୁଇ ଜଣ ଯାକ ହାରିଗଲେ। ତାପରେ ସରକାର ଚାଲିଗଲା। ତାପରେ ଜାନକୀବାବୁଙ୍କ ସରକାର ଆସିଲା, ତାଙ୍କୁ ଆଉ ରିଆପଏଣ୍ଟମେଣ୍ଟ ଦେଲେ ନାହିଁ। ଭାଗବତ ମହାନ୍ତି ଥାନ୍ତି ଏଜୁକେସନ୍ ମିନିଷ୍ଟର। ମୁଁ କହିଲି, ଭାଗବତ ବାବୁ, ଆପଣ ଜଣେ ସୋସିଆଲିଷ୍ଟ ବୋଲି ନିଜକୁ କହୁଛନ୍ତି, ଏ କଥା କ'ଣ? ଆଇନ ତ ହେଇଛି। ତାପରେ ମୁଁ କହିଲା ପରେ ସେ ତାକୁ ରିଆପଏଣ୍ଟମେଣ୍ଟ ଦେଲେ, କିନ୍ତୁ ସେ ଆଇନକୁ ବନ୍ଦ କରିଦେଲେ। ସେ ଆଇନଟା ଯଦି ନବୀନ ପଟ୍ଟନାୟକ ଭାବୁଥିଲେ ଯେ ସଶକ୍ତିକରଣ କରିବା ପାଇଁ ମହିଳାଙ୍କୁ, ସେ ଆଇନଟା କାହିଁକି ବନ୍ଦ କରି ରଖିଛନ୍ତି? ଯଦି ଅନେକ ପ୍ରଫେସର, ଅଧ୍ୟାପିକା, ଡାକ୍ତରାଣୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେମାନଙ୍କର ସୋସିଆଲ ଇମ୍ପାକ୍ଟ ଭଲ ଅଛି, they could have been nominated for the candidature. ଅନ୍ୟ ପଲିଟିକାଲ ପାର୍ଟି ବି କ୍ୟାଣ୍ଡିଡେଟ୍ କରିଦେଇ ପାରିଥାନ୍ତେ ଯଦି ଆଇନଟାକୁ ଚେଞ୍ଜ କରିଥାନ୍ତେ। ଆଇନ କାହିଁକି ବନ୍ଦ କରିଦେଲେ? ଯେଉଁଟା ବିଜୁ ପଟ୍ଟନାୟକ କରିଥିଲେ, ତୁମେ ତାକୁ କାହିଁକି ବନ୍ଦ କରିଦେଲ, ଯଦି ଆନ୍ତରିକତା ଥିଲା ମହିଳାମାନଙ୍କ ପ୍ରତି? ଦ୍ୱିତୀୟ କଥା ହେଲା, ମୁଁ ଥରେ କହିଲି, ଯଦି ଆନ୍ତରିକତା ଅଛି, ଆପଣ ତ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି, ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଆଜି ବି ମୁଁ କହୁଛି, ସେ ରିଜାଇନ୍ କରିକି ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ ନା। ଯଦି ପ୍ରତିବଦ୍ଧତା ଅଛି ମହିଳାଙ୍କୁ ଏମ୍ପାୱାର କରିବା ପାଇଁ, କରନ୍ତୁ। ଏ କଥା କିଏ ମନା କରୁଛି? ତେଣୁ ଏ ଡ୍ରାମାରେ କିଛି ନଥାଏ, ସମସ୍ୟା ତୁଟେନି। ମହିଳା ସଶକ୍ତିକରଣ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ର କାର୍ଯ୍ୟ ସୋନିଆ ଗାନ୍ଧୀଙ୍କର ରେକମେଣ୍ଡେସନ୍ ଥିଲା ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଏବଂ ୟୁପିଏ ସରକାର ତାକୁ 2% ସୁଧରେ ଏସ୍ଏଚ୍ଜି ଗ୍ରୁପକୁ ନାବାର୍ଡ଼କୁ କୁହାଗଲା ଟଙ୍କା ଦେବେ ବୋଲି ଏବଂ ଟଙ୍କା ଦିଆଗଲା। ତାକୁ ସେମାନେ 1%କୁ ନେଇ ଆସିଲେ, ନହେଲେ ଆଉ ଗୋଟେ ପରସେଣ୍ଟକୁ କରିକି ଜିରୋ କରିଦେଲେ। What they have done? କେବଳ ପ୍ରଚାର କରିଛନ୍ତି। ପ୍ରଚାର ବ୍ୟତୀତ କରିଛନ୍ତି କ'ଣ?
ତେଣୁ ଯାହା ହେଇଛି କିଛି ଆପଣ ଭାବୁଛନ୍ତି ପ୍ରଚାର ସର୍ବସ୍ୱ?
ପ୍ରଚାର ସର୍ବସ୍ୱ, କମ୍ପ୍ଲିଟଲି ପ୍ରଚାର ସର୍ବସ୍ୱ। ଏବଂ ଏତେ ଏକ୍ସେସ୍ ପ୍ରଚାର କରୁଛନ୍ତି ଯେ ଲୋକ ବିରକ୍ତ ହୋଇଗଲେଣି। ଅଖା ବ୍ୟାଗ୍ ଧରିକି ପ୍ରଚାର କରିବା ପାଇଁ ବିଜେଡ଼ି ବାଲା ବାହାରିଛନ୍ତି। ଅଖା ବ୍ୟାଗ୍ ନିଅ, ଆମକୁ ଭୋଟ ଦିଅ। ମୁଁ କହିଲି, ଭଲ କଥା। ଆଉ କ'ଣ? 25 ବର୍ଷ ପରେ ଆମେ ଦାଦନ ଖଟିବାକୁ ଆମ ଛୁଆମାନେ ଯିବେ, ବେକାର ହେଇକି ରହିବେ ଏବଂ ଚାକିରି ଖଣ୍ଡେ ନାହିଁ ଏବଂ ଗାଁ ଗାଁରେ ମଦ ବ୍ୟାପକ ଭାବରେ ପ୍ରଚାର ଚାଲିଛି, କେବଳ ଏକ୍ସପାନ୍ସନ୍ ହେଇଛି ମଦର। ଆଉ ଦ୍ୱିତୀୟରେ ଆମକୁ ଶେଷରେ ଅଖା ବ୍ୟାଗ୍, ଆଉ କ'ଣ?
ଇଏ ହେଉଛି ଉପଲବ୍ଧି।
ଏ ହେଉଛି ଉପଲବ୍ଧି।
ଶ୍ରୀ ଜେନା, ସିଧାସଳଖ ଆସିବି ବାଲେଶ୍ୱର ନିର୍ବାଚନ ପୁଣି ଆପଣ 2024ରେ ଲଢ଼ିବାକୁ ଯାଉଛନ୍ତି। ଗତ ଥର କଂଗ୍ରେସର ଭୋଟ ହାର ବାଲେଶ୍ୱରରେ କମି ଯାଇଥିଲା, ଆଶାତୀତ ଭାବରେ 10%ରୁ ଅଧିକ କମିଥିଲା। କିନ୍ତୁ ଆପଣ ଯେତେବେଳେ ନିର୍ବାଚିତ ହୋଇଥିଲେ, ପାଖାପାଖି 35%ରୁ ଅଧିକ ଭୋଟ ଆପଣ ପାଇଥିଲେ। ତ ଶ୍ରୀକାନ୍ତ ଜେନା ଏଥର କଂଗ୍ରେସ ଭୋଟକୁ ସେଠି କେମିତି ରିଭାଇଭ୍ କରିବେ?
ନାଇଁ, କଂଗ୍ରେସ ଭୋଟଟା ଅଟୋମେଟିକାଲି ରିଭାଇଭ୍ ହେଉଛି। 2019କୁ ଆପଣ 2024 ସାଙ୍ଗରେ କମ୍ପେୟାର କରିପାରିବେ ନାହିଁ। କେବଳ ବାଲେଶ୍ୱରରେ, ସବୁ ନିର୍ବାଚନ ମଣ୍ଡଳୀ ବଢ଼ିବାର କାରଣ ହେଉଛି ଲୋକେ ଏମାନଙ୍କୁ ଦେଖିଲେ, ମୋଦିଙ୍କୁ ଦେଖିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖି ଆସୁଛନ୍ତି। ତ ସେଥିଲାଗି ସାଧାରଣ ଲୋକ ବିରକ୍ତ ହୋଇଗଲେଣି ଯେ ଆମେ କଂଗ୍ରେସକୁ ଭୋଟ ଦେବୁ, କାହିଁକି ଦେବୁନି? ହୁଏତ ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନରେ କେଉଁଠି ଏଫାକ୍ଟ ସେଫାକ୍ଟ ଟିକେ ହେଇଥାଇପାରେ, କିନ୍ତୁ ତା ସତ୍ତ୍ୱେ ଯେଉଁ ଭୋଟ ପରସେଣ୍ଟେଜ ଅଟୋମେଟିକାଲି ବଢ଼ିବ। ବାଲେଶ୍ୱର ପର୍ଟିକୁଲାରଲି ଆହୁରି ବଢ଼ିବ, କାରଣ ସେତେବେଳେ 2019ରେ ଗୋଟାଏ ପଟେ ମୋଦି ହାୱା ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ। ସେ ହାୱାରେ କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ସେ ପ୍ରକାର ଏକ ସିଚୁଏସନ୍ ଏମର୍ଜ କରିଥିଲା। ସେ ସିଚୁଏସନ୍ରେ କଂଗ୍ରେସ ଭୋଟ ପରସେଣ୍ଟେଜ କମିଥିଲା।
କିନ୍ତୁ ଭୋଟ ପରସେଣ୍ଟେଜ ଏଥରକ କେବଳ ବଢ଼ିବ ନାହିଁ, will be number one in vote percentage, not only in Baleswar, in many other constituency.
ଏ ଆଶା ଶ୍ରୀକାନ୍ତ ଜେନା ରଖନ୍ତି ଯେ ଓଡ଼ିଶାରେ କଂଗ୍ରେସ ପ୍ରତି ଗୋଟେ ଅନୁକୂଳ ସ୍ଥିତି ରହିଛି ବା ତିଆରି ହେଉଛି?
ନାଇଁ, ମୁଁ ସେଥିଲାଗି କହିଲି, ବାଲେଶ୍ୱରରେ ମୁଁ ପ୍ରଥମେ କହିଲି, ଭାଇ, ଏତେ କଥା କରିବା ଦରକାର ନାହିଁ। ଗୋଟିଏ ସାତଟି ନିର୍ବାଚନ ମଣ୍ଡଳୀ, ସାତଟି ସଭା କରିବା। ସେ ସଭାରେ ବିଜେପି ବିଜେଡ଼ି ତାଙ୍କ ସେମାନେ ଗୋଟିଏ ହେଇଗଲେ, କାରଣ ବିଜେପିର ଲୋକ ଆସିକି ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଗଲେ। ଯେମିତି ଆଗେ ଗୋଟିଏ ସାପର ଗୋଟିଏ ମୁଣ୍ଡ, ଦି ମୁଣ୍ଡିଆ ସାପ ଆପଣ ଦେଖିଥିବେ, ବର୍ତ୍ତମାନ ସେଇ ଅବସ୍ଥା ହେଇଛି ମୋର ସହିତ।
ବାଲେଶ୍ୱରରେ।
ଆଉ ତେଣୁକରି ମୁଁ କହିଲି, ଆରେ ଭାଇ, ତୁମେ ଆସ ମଞ୍ଚକୁ, ତୁମେ ଯାହା କହିବା କଥା କୁହ। ତୁମର କ'ଣ ଆଚିଭମେଣ୍ଟ 25 ବର୍ଷରେ ନବୀନ ପଟ୍ଟନାୟକ କରିଛନ୍ତି, ମୋଦି 10 ବର୍ଷରେ କ'ଣ ଆଚିଭମେଣ୍ଟ କରିଛନ୍ତି, ମୁଁ ମାତ୍ର 5 ବର୍ଷ ଥିଲି ସେଠି MP, ଆମର ଏଠି ସରକାର ବି ନଥିଲା, ସେ 5 ବର୍ଷରେ କ'ଣ କରାହେଇଛି ବାଲେଶ୍ୱର ଜିଲ୍ଲାରେ, ଲୋକଙ୍କ ଆଗରେ ମୁଁ ବି ରଖିବି, ଆପଣ ବି ରଖନ୍ତୁ, ଲୋକ ଯାହାକୁ ଭୋଟ ଦେବା କଥା ଦେଇଦେବେ। ଏତେ ପତାକା ଫତକା ଲଗେଇ ଖର୍ଚ୍ଚ ବାର୍ଚ୍ଚ କରିବାର ମାନେ କ'ଣ ଅଛି? ଲଫାଫା କାହିଁ ବାଣ୍ଟୁଛୁ? ଲଫାଫା ବାଣ୍ଟିବା ବନ୍ଦ କର, ମିଟିଂକୁ ଆସ, ସଭା କର, ସଭାରେ ଭାଷଣ ଦିଅ, କୁହ ତମର ଆଚିଭମେଣ୍ଟ ବିଷୟରେ, ମୁଁ ବି କହିବି ମୋର ଆଚିଭମେଣ୍ଟ ବିଷୟରେ, ଲୋକ ଦେଖିବେ। ମୁଁ କହିଥିଲି ସେତେବେଳେ।
ତ ଶେଷରେ ମୁଁ ପଚାରିବି, ଶ୍ରୀକାନ୍ତ ଜେନାଙ୍କର ପ୍ରସଙ୍ଗ ଏଥର ବାଲେଶ୍ୱରରେ କ'ଣ ହେବ ଏବଂ ଶ୍ରୀକାନ୍ତ ଜେନା କାହା ବିରୁଦ୍ଧରେ ଲଢ଼ିବେ ସେଠି?
କାହାରି ବିରୁଦ୍ଧରେ ଲଢ଼େଇ, ଲଫାଫା ବିରୁଦ୍ଧରେ, କେବଳ ଲଫାଫା ବିରୁଦ୍ଧରେ ଲଢ଼େଇ ହେବ। ଲଫାଫା ଭିତରେ ଯାହା ଥିବ ତାରି ବିରୁଦ୍ଧରେ ଲଢ଼େଇ। ତେଣୁକରି ମୋର ଲଢ଼େଇ, ମୋର ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରର ବିକାଶ। ମୁଁ ଏ ଗୋଟିଏ ସ୍ଲୋଗାନ ଦେଲି, ପୁଣି ଦିଲ୍ଲୀ ବାଲେଶ୍ୱରର ଦ୍ୱାରସ୍ଥ ହେବ। ମୁଁ ଯେମିତି 9ରେ କହିଥିଲି ଦିଲ୍ଲୀ ଆପଣଙ୍କର ଦ୍ୱାରସ୍ଥ ହେବ, ଏଥର ବି ସେଇ କଥାକୁ ରିପିଟ୍ କରିଛି ଯେ ପୁଣି ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ। ଏତିକି କଥା ମୁଁ କହିଛି। ଅର୍ଥାତ୍ ଲୋକେ ଦେଖୁଛନ୍ତି କ'ଣ ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଫ୍ଲାଇଓଭର ବ୍ରିଜେସ୍, ହେଲ୍ଥ, ଏଗ୍ରିକଲଚର, ସବୁ ସେକ୍ଟରରେ ଯାହା ଯାହା କରାହେଇଛି ମୁଁ ତା'ର ଏକ ରିପୋର୍ଟ ଲୋକଙ୍କ ପାଖରେ ରଖିବି, ରଖୁଛି ବି।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ଖୋଲା ମତାମତ ପାଇଁ ଆମ ସହିତ।